ଝୁରୁଛେ ଗାଇ ଗାଇ। ପଥର ହେଲେ ବି ସୁନି ଗା, ପଥର ହେଲେ ବି ସୁନି, ପଥର ହେଲେ ବି ସୁନି ଜୀବନ ତରଲି ରେ।
ଏ ଗୀତଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁ ପାରିଥିବ। କେବଳ ଗୀତ କାହିଁକି, ନୃତ୍ୟ ତଥା ଚିତ୍ରକଳା କ୍ଷେତ୍ରରେ ମଧ୍ୟ ବେଶ୍ ରୁଚି ରଖନ୍ତି ସେ। ସବୁବେଳେ କିଛି ନୂଆ କରିବାର ଇଚ୍ଛା। ଅଭିପ୍ସା ତ୍ରିପାଠୀ ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଗୀତ ଗାଇବା। କେବଳ ଗୀତ ନୁହେଁ, ନାଚରେ ମଧ୍ୟ ରୁଚି ରଖନ୍ତି ଅଭିପ୍ସା। ପିଲାଟି ଦିନରୁ ଝିଅର ଏଭଳି ପ୍ରତିଭା ଦେଖି ବାପା କୈଳାସ ଚନ୍ଦ୍ର ତ୍ରିପାଠୀ ଓ ମା ସଂଯୁକ୍ତା ତ୍ରିପାଠୀ ବେଶ୍ ଆଗ୍ରହର ସହ ଝିଅକୁ ସହଯୋଗ କରିଥିଲେ। କାରଣ ବାପା କୈଳାସ ଚନ୍ଦ୍ର ତ୍ରିପାଠୀ ନିଜେ ହିଁ ସଙ୍ଗୀତକୁ ନିଜର ଜୀବନ ଭାବେ ବାଛିଥିଲେ। ବାପା ହିଁ ଅଭିପ୍ସାଙ୍କ ପ୍ରେରଣାର ଉତ୍ସ ଥିବା କଥା କୁହନ୍ତି ନିଜେ ଅଭିପ୍ସା।
ନମସ୍କାର, ମୁଁ ଅଭିପ୍ସା। ମୁଁ ଗୋଟେ ସିଙ୍ଗର। ମୋର ଘର ହେଉଛି ସମ୍ବଲପୁର। ମୋର ଫାର୍ଷ୍ଟ ଗୁରୁ ହେଉଛନ୍ତି ମୋ ବାପା। ମ୍ୟୁଜିକ୍ କ'ଣ, ମୁଁ ସେଇଟା ତାଙ୍କଠୁ ଶିଖିଥିଲି। ଆଉ ପାଠପଢ଼ା ପାଇଁ ମଝିରେ ଡିସକଣ୍ଟିନ୍ୟୁ ହେଇଥିଲା, କିନ୍ତୁ ତାପରେ ମୁଁ ଟ୍ରାଏ କରିକି କଣ୍ଟିନ୍ୟୁ କରୁଛି, ଏବେ ବି କରୁଛି। ଆଉ କୁଇଲିରେ ଯେତେବେଳେ ଆମେ ଭାବିଥିଲୁ କରିବୁ, ଭାଇ ଆଉ ମୁଁ ଏମିତି ଜଷ୍ଟ ଲକଡାଉନରେ ବସିଥିଲୁ ଆଉ ଭାବିଲୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା।
ଖୁବ୍ କମ୍ ବୟସରେ ହିଁ ପାଠ ପଢ଼ା ସହ ନିଜ ରୁଚିରେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ସେ। ବିଭିନ୍ନ ଖବରକାଗଜରେ ସ୍ଥାନ ପାଇବାକୁ ଲାଗିଲା ତାଙ୍କ କଳାର ପାରଦର୍ଶିତା। ସ୍କୁଲ ପାଠ ସାରିବା ପରେ ଉଚ୍ଚଶିକ୍ଷା ଲାଭ କରିବା ସହ ବିଟେକ୍ ପଢ଼ି ଚାକିରି କରିବା ପାଇଁ ମନ ବଳାଇଲେ ସତ, ହେଲେ କଳା ପ୍ରତି ତାଙ୍କର ଭଲ ପାଇବା କେବେ ବି କମ୍ ହୋଇନଥିଲା।
तूने डारा जो प्रीत का डोरा, मनवा बैरी रहा ना ये मोरा, बदला ना था ये किस्मत का फेरा, जब तक तुम ना था तारा मोरा। मोरे रुत्तियों से छूटा अंधेरा, तूने मुस्कानों को यूं बिखेरा, मैं था भटका ना मोरा बसेरा, तोहरे सांसों में घर है मेरा, वारू वारू मैं वारू तुरे, अब न जग की है परवाह कोई, थाम ले तू मोरी जिंदगी, तोहसे बढ़ के न कोई खुशी, वारू वारू मैं वारू तुरे, आज सौंपे है सपने सभी।
ଚାକିରି ଜୀବନର ବ୍ୟସ୍ତବହୁଳ ସମୟ ଭିତରୁ ଅଳ୍ପ ସମୟ କାଢ଼ି ଗୀତ, ନୃତ୍ୟ ଓ ବିଭିନ୍ନ କଳାକୃତି ପାଇଁ ବସି ପଡ଼ନ୍ତି ଅଭିପ୍ସା। ସୁନ୍ଦର ସୁନ୍ଦର ଘର ସଜାଇବା ଜିନିଷ ସହ ନାନା ପ୍ରକାରର ଆଧୁନିକ ଚିତ୍ର ଆଙ୍କିବା ପାଇଁ ଭାରି ଭଲ ଲାଗେ ତାଙ୍କୁ। ନିଜ ସଫଳତାର ସବୁ ଶ୍ରେୟ ସେ ଦିଅନ୍ତି ନିଜ ପରିବାରକୁ। ବାପାଙ୍କ ବିୟୋଗ ପରେ ମା ଓ ଭାଇ ହିଁ ତାଙ୍କ ସ୍ୱପ୍ନକୁ ପୂରା କରିବାରେ ତାଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଅଭିପ୍ସା। Bureau report, ରାଇସିଙ୍ଗ Odisha.